ଆଗଲପୁର ବ୍ଲକର ପଟୁଆପାଲି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ରବୀନ୍ଦ୍ର ବସ୍ତିଆ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଅମର କୁମାର କୁଁୱର, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାଜେଶ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଆଜିର ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରୁଦ୍ର ପ୍ରତାପ ସୁନା ଯୋଗ ଦେଇଥିଲେ। ଶିଶୁ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ଶୁଭଶ୍ରୀ ମିଶ୍ର, ସାମାଜିକ ସୁରକ୍ଷା ବିଭାଗର ସହଯୋଗୀ ଶ୍ରୀ ହେମନ୍ତ କୁମାର ପଟେଲ, ସ୍ୱାସ୍ଥ୍ୟ ପରିମଳ ବିଭାଗର ଯନ୍ତ୍ରୀ ଶ୍ରୀ ଅରବିନ୍ଦ ମହାନ୍ତି ଓ ଦୁର୍ଗା ପ୍ରସାଦ ମିଶ୍ର, ଜ୍ଞାନ ରଞ୍ଜନ ଶାହ, ଆଲୋକ କୁମାର ମିଶ୍ର ଯୋଗ ଦେଇଥିଲେ। ତା ସହିତ ଯୋଗାଣ ବିଭାଗର ସହଯୋଗୀ ଅଧିକାରୀ, ଉଦ୍ୟାନ ବିଭାଗର ମଧ୍ୟ ସହଯୋଗୀ ଅଧିକାରୀ ଓ ଗ୍ରାମ୍ୟ କୃଷି ଅଧିକାରୀ ଓ ଶିକ୍ଷା ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଜନଶୁଣାଣି କାର୍ଯ୍ୟକ୍ରମରେ କମ୍ ସଂଖ୍ୟାରେ ଅଭିଯୋଗକାରୀ ଆସିଥିବାର ଦେଖିବାକୁ ମିଳିଥିଲା। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ଆବାସ ଗୃହ ନିମନ୍ତେ ମୋଟ ଚାରିଟି ପଞ୍ଜୀକରଣ ହୋଇଥିବା ବେଳେ ଅନ୍ୟାନ୍ୟ ଉପରେ ମଧ୍ୟ ଚାରିଟି ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ସରପଞ୍ଚ, ପଟୁଆପାଲି ଗ୍ରାମ ପଞ୍ଚାୟତ। ଆଜି ଆଟେଣ୍ଡ କରିଥିଲେ ABDO sir, RWSS JE 1, 2, ଶିକ୍ଷା ବିଭାଗରୁ ବି ଆସିଥିଲେ, ସପ୍ଲାଏ ବିଭାଗରୁ ଆସିଥିଲେ, ପ୍ରାୟ ସମସ୍ତ ବିଭାଗରୁ ଆଇଥିଲେ, ମେଡ଼ିକାଲରୁ ବି ସାର୍ ଆଇଥିଲେ। ଲୋକଙ୍କର ଅଭିଯୋଗ ଶୁଣିଲେ। ବେଶୀ କରି ଘର ଉପରେ ଆଇଥିଲେ। ସରକାର ଯେହେତୁ ଘର ଦେମି ବୋଇଲେ ଏଥର କମିଗଲା, ମାନେ ଘର ଲାଗି ଆଉ ନାଇଁ ଆସି ଗ୍ରିଭେନ୍ସ। ଲୋକଙ୍କୁ ଛେଲି ଆଉ ଗାଈ ଗୁହାଳ ଲାଗି ଡିମାଣ୍ଡ କଲେ, ଲ୍ୟାଣ୍ଡ ଡେଭଲପମେଣ୍ଟ ଲାଗି ବି ଡିମାଣ୍ଡ କଲେ। ଆଉ
ସର୍ବମୋଟ କେତେ ଅଭିଯୋଗ ପଞ୍ଜୀକୃତ ହେଇଛି?
ଟୋଟାଲ 8 ଥିଲେ ଆଜି।
ଆଉ କାର୍ଯ୍ୟକ୍ରମ କିଭଳି ଭାବେ ହେଲା?
ହୁଁ?
ମାନେ କେନ୍ତା ତାର ମାନେ ଚଲିଲା କାର୍ଯ୍ୟକ୍ରମ ଆଜି?
ଭଲ ଚଲିଲା। PO sir ବି, ଆମର କର୍ମଚାରୀମାନେ ବି ପ୍ରଚାର ପ୍ରସାର କରିଥିଲେ। ଲୋକଙ୍କର ଅଭିଯୋଗ ନାଇଁ ଥାଇ ନାଇଁ ଆସିଲେ। ଯାହା ବି ଜଣାପଡ଼ୁଛି ଯେ ପଞ୍ଚାୟତରେ କିଛି ଭଲ୍ କାମ ହେଉଛି, ନହେଲେ ତ ଲୋକଙ୍କର ଡିମାଣ୍ଡ ଥିଲା ପଞ୍ଚାୟତକେ ଆସିଥିତେ, ଯେହେତୁ ଆଗରୁ ସବୁଆଡ଼େ ପ୍ରଚାର ପ୍ରସାର ହେଇଥିଲା।
ବହୁ କମ୍ ସଂଖ୍ୟକ ଅଭିଯୋଗକାରୀ ଆସିଥିବା ଦେଖିବାକୁ ମିଳିଥିଲା। ପଞ୍ଚାୟତର ସମସ୍ତ ଗ୍ରାମରେ ପ୍ରଚାର ପ୍ରସାର କରାଯାଇଥିବା ସରପଞ୍ଚ ଶ୍ରୀ ରବୀନ୍ଦ୍ର ବସ୍ତିଆ ସୂଚନା ଦେଇଛନ୍ତି। ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ମାନି ଟିଭି।